ଆମ ଝିଅ ବାହାଘର ହେଇଗଲା, ମଙ୍ଗୁଳା କନ୍ୟା ହଉ ହଉ ବଞ୍ଚିଗଲା ସିଏ। ସ୍ୱାମୀ ସୁହାଗିନୀ ହବାର ସୌଭାଗ୍ୟ ମିଳିଲା। ଏଥିରେ ତମେ ଖୁସି ହବା କଥା, କିନ୍ତୁ ତମେ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛ। କ'ଣ ହେଇଛି ତମର?
ତମେ ଠିକ୍ ଅନୁମାନ କରିଛ ପଦ୍ମା। ସତ କହିବାକୁ ଗଲେ ଘରେ ଆଜି ଗୋଟେ ଖୁସିର ମୁହୂର୍ତ୍ତ ଥିଲା, କିନ୍ତୁ ମୁଁ ଖୁସି ଅନୁଭବ କରିପାରୁନଥିଲି।
କିନ୍ତୁ କାହିଁକି?
କାହିଁକି ନା ଗୋଟେ ପ୍ରଶ୍ନ ମୋ ମୁଣ୍ଡ ଭିତରେ ଏମିତି ଉଙ୍କି ମାରୁଛି ଯାହାର ଉତ୍ତର ମୁଁ ଯେତେ ଖୋଜିଲେ ବି ପାଉନାହିଁ।
କି ପ୍ରଶ୍ନ?
ପ୍ରଶ୍ନ ହେଉଛି, କାଲି ଯଦି ରାଜୁ ଘରକୁ ଫେରି ଆସି କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ, ତାହେଲେ କାୟା ବରୁଣକୁ ଛାଡ଼ି ରାଜୁ ସାଙ୍ଗରେ ପଳେଇଯିବନି ତ?
କେବେ ବି ନୁହଁ। ରାଜୁ କାୟାକୁ ଛାଡ଼ି ଚାଲି ଯାଇଛି, ସେ କେବେ ବି ଏ ଘରକୁ ଫେରିବନି। ଆଉ ଯଦି ଫେରିଲା ତ ତାହେଲେ କାୟା ବରୁଣକୁ ଛାଡ଼ି ରାଜୁ ସାଙ୍ଗରେ କେବେ ବି ଯିବନି, କାହିଁକି ନା ବରୁଣ ସହିତ ସେ ବାହା ହେଇସାରିଛି, ଆଉ ବରୁଣ ହଉଛି କାୟାର ସିନ୍ଦୁର।
ସେ କଥା ଠିକ୍ ପଦ୍ମା, କିନ୍ତୁ ବରୁଣ କାୟାର ସିନ୍ଦୁର ହେଲେ ରାଜୁ କାୟାର ପ୍ରେମ। ଆଉ ଏବେର ଏ ଯେଉଁ ପ୍ରେମ ଆଜିକାଲି ପିଲାଙ୍କୁ ଅନ୍ଧ କରିସାରିଲାଣି, ଏକଥା କ'ଣ ତମେ ଜାଣିନ? ମାନୁଛି, ଏ କିଛି ଦିନ ହେବ ରାଜୁ କାୟା ଉପରେ ସନ୍ଦେହ କରି ତା ଉପରେ ଅତ୍ୟାଚାର କରୁଥିଲା, ଖରାପ ବ୍ୟବହାର କରୁଥିଲା, ଆଉ ସେଇ ରାଗରେ ସେ କାୟାକୁ ବାହା ବେଦୀରେ ଛାଡ଼ି ଚାଲିଗଲା। କିନ୍ତୁ ତା ବୋଲି ତ ତାଙ୍କ ଦି ଜଣଙ୍କ ଭିତରେ ଏତେ ଦିନର ପ୍ରେମଟା ଭାଙ୍ଗି ଯାଇନଥିବ ନା? ତମେ ଦେଖିଲନି ବରୁଣ ବେକରେ ବରୁଣମାଳା ଦେଲାବେଳେ କାୟାର ହାତ କେମିତି ଥରୁଥିଲା, କେମିତି ସେ ବେହୋସ ହେଇଗଲା? ତା ମାନେ କାୟା ଏବେ ଯାଏଁ ବରୁଣକୁ ତା ମନ ଭିତରେ ସ୍ୱୀକାର କରିପାରୁନି। ତେଣୁ କାଲି ଯଦି ରାଜୁ ଘରକୁ ଫେରି ଆସେ, ତାପରେ ପରିସ୍ଥିତିଟା ଯେ କ'ଣ ହବ ସେଇ କଥା ଭାବିକି ମୁଁ ଖୁସି ହେଇପାରୁନି। ଭଗବାନ କରନ୍ତୁ ଯେ ରାଜୁ କେବେ ବି ଘରକୁ ନ ଆସୁ, ଆଉ ମୋ ମନ ଭିତରେ ଥିବା ଭୟଟା କେବେ ବି ସତ ନ ହଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।